କଟକ ରାଜନୀତିରେ ବଢୁଛି କମ୍ପନ। ପ୍ରକାଶ ବେହେରାଙ୍କୁ ଭେଟିଲେ ଅଭିନେତା ଅରିନ୍ଦମ ରାୟ। କଟକ ଜିଲ୍ଲା ବିଜେପି ସଭାପତିଙ୍କୁ ଅରିନ୍ଦମଙ୍କ ସାକ୍ଷାତ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟକ ଗସ୍ତ ବେଳେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଅରିନ୍ଦମ। ଅଶ୍ୱିନୀଙ୍କ ପରେ ପ୍ରକାଶ ବେହେରାଙ୍କୁ ସାକ୍ଷାତ ନେଇ କଟକ ରାଜନୀତିରେ ଗୁଞ୍ଜରଣ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ଚାପା ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହୋଇଛି। ଗୋଟେ ରାଜନୀତିରେ ଗୋଟେ କଟକ ରାଜନୀତିରେ ଗୋଟେ ଚାପା କମ୍ପନ ବର୍ତ୍ତମାନ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଅରିନ୍ଦମ ରାୟ ପ୍ରକାଶ ବେହେରାଙ୍କୁ ବର୍ତ୍ତମାନ ଭେଟିଛନ୍ତି, ପୂର୍ବରୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ, ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭେଟିଥିଲେ। ୟାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା କରାଯାଉଛି ବିଭୂତି?
ଦେଖନ୍ତୁ ଏଲିନା, କଟକ ରାଜନୀତି ଯଦିଓ ଭାଇଚାରାର ରାଜନୀତି ସବୁବେଳେ ଦେଖିବାକୁ ମିଳେ, କିନ୍ତୁ ଏ ଚର୍ଚ୍ଚା ଜୋର ଧରୁଛି ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ଏବଂ ଅରିନ୍ଦମ ରାୟ ଯିଏକି ନିର୍ବାଚନ ଲଢ଼ିବା ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରିକି ରହିଛନ୍ତି ଏବଂ ବିଜୁ ଜନତା ଦଳରେ ସକ୍ରିୟ ସଦସ୍ୟ ଅଛନ୍ତି, ତେଣୁ ସେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଗତ 7 ତାରିଖରେ ଧବଳେଶ୍ୱରରେ ଭେଟିଲେ, ସେତେବେଳେ ରେଳମନ୍ତ୍ରୀଙ୍କୁ କାହିଁକି ଭେଟିଲେ ବା ଯେତେବେଳେ ରେଳମନ୍ତ୍ରୀ କଟକରେ ଛିଡ଼ା ହେବାର ଚର୍ଚ୍ଚା ଜୋର ଧରିଛି ବା ସେ ସାଂସଦ ପ୍ରାର୍ଥୀ ହେଉଛନ୍ତି, ସେ ସମୟରେ ତାଙ୍କୁ ଭେଟିବା ଏବଂ ତା ପରେ ପରେ 12 ତାରିଖରେ ସମାବେଶ କରିବା କଟକ ଇନ୍ କଟକରେ, ଯେଉଁଟାକି ନିଜସ୍ୱ ଉଦ୍ୟମରେ ସେ ସମାବେଶ କରିଥିଲେ ଏବଂ ସେଠି ସେ ରଖିଥିଲେ, ଗଣମାଧ୍ୟମକୁ ଉତ୍ତର ରଖିଥିଲେ ଯେ ମୁଁ କୌଣସି ସୀମା ଭିତରେ ରହି ନ ରହି ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ମୁଁ ନବୀନ ପଟ୍ଟନାୟକ ଠାରୁ ଖୁବ୍ ପ୍ରେରଣା ପାଇଛି। ଏବଂ ଯେତେବେଳେ ଆଜି ଆଉ ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଦେଖିବାକୁ ମିଳିଛି ଜିଲ୍ଲା ବିଜେପି ସଭାପତି ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ସହିତ ଅରିନ୍ଦମ ରାୟଙ୍କ ଫଟୋ। ତେଣୁ ଅରିନ୍ଦମ ରାୟଙ୍କର ଯଦିଓ ଏ ଫଟୋ କେବେକାର, କେଉଁଠି ଉଠିଛି ତାହା ସ୍ପଷ୍ଟ ହେଇନାହିଁ, ହୁଏତ ଏ ଫଟୋ କେବେ ବହୁ ପୁରୁଣା ହେଇଥାଇପାରେ, ତାହା ପରବର୍ତ୍ତୀ ସମୟରେ ଅରିନ୍ଦମ ରାୟ କିମ୍ବା ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା
ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ଭେଟିଥିଲେ ଅରିନ୍ଦମ ରାୟ, ସେତେବେଳେ ମଧ୍ୟ ଆପଣ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେତେବେଳେ ଅରିନ୍ଦମ କିଛି ପ୍ରତିକ୍ରିୟା ଦେଇନଥିଲେ। ଏବେ ଯେତେବେଳେ ପୁଣି ଥରେ ଏଇ ଫଟୋ ଭାଇରାଲ ହୋଇଛି, ପ୍ରକାଶ ବେହେରାଙ୍କୁ ସେ ଭେଟିଛନ୍ତି, କିଛି ପ୍ରତିକ୍ରିୟା ଅରିନ୍ଦମଙ୍କ ତରଫରୁ ଆସୁଛି କି ବିଭୂତି?
ଦେଖନ୍ତୁ, ଆମେ ଉଦ୍ୟମ କରିଥିଲୁ ଅରିନ୍ଦମ ରାୟଙ୍କୁ ତାଙ୍କ ଟେଲିଫୋନ ନମ୍ବରରେ ଯୋଗାଯୋଗ କରିବାକୁ, ତାର କୌଣସି ସେ ଉତ୍ତର ରଖିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ହୁଏତ ସେ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ତାଙ୍କର ପକ୍ଷ ରଖିବେ ଯେ ଏ ଫଟୋ କେବେକାର, କାହିଁକି ସେ ଭେଟିଥିଲେ ପ୍ରକାଶ ବେହେରାଙ୍କୁ ବା ଫଟୋ ପଛରେ କ'ଣ ରହସ୍ୟ ରହିଛି। ଏବଂ ପ୍ରକାଶ ବେହେରା ଯିଏ ବିଜେପିର ଜିଲ୍ଲା ସଭାପତି ଅଛନ୍ତି, ପୂର୍ବତନ ବିଧାୟକ, ସେ ମଧ୍ୟ ଏକାଧିକ ବାର ତାଙ୍କୁ ମଧ୍ୟ ଉଦ୍ୟମ କରିଛୁ, ସେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଏ ଚର୍ଚ୍ଚାକୁ ଏଡ଼ାଇ ଦେଇ ହେବ ନାହିଁ ଯେ ବିଜେପିରେ ହୁଏତ ସାମିଲ ହେଇପାରନ୍ତି ଅରିନ୍ଦମ ରାୟ। ଏବଂ ଅରିନ୍ଦମ ରାୟ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ, ତାପରେ ଲଗାତାର ଭାବେ ଏ ଚର୍ଚ୍ଚା ଜୋର ଧରିଲା ଏବଂ ବିବେକାନନ୍ଦଙ୍କ ଜନ୍ମ ଦିବସରେ ଗତ 12 ତାରିଖରେ ଯେଉଁ ସମାବେଶ କରିଥିଲେ କଟକ ଇନ୍ କଟକ ଭିତରେ, ସେଠି ନିଜସ୍ୱ ଉଦ୍ୟମରେ ଏକ ସମାବେଶ କରିବା ବା ତାଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ନେଇକି ଏକାଠି କରିବା, ଯେଉଁ ନିଶ୍ଚିନ୍ତ ୟା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, ଇଏ ସ୍ପଷ୍ଟ ହେଉଛି। ତେଣୁ ଯେତେବେଳେ ସେ ବିଜୁ ଜନତା ଦଳରୁ ହୁଏତ ପ୍ରାର୍ଥୀ ହେବେ, ତାଙ୍କୁ କୌଣସି ସିଟ୍ରୁ ଟିକେଟ୍ ମିଳିବ, ଏହା ସ୍ପଷ୍ଟ ହୋଇନଥିବା ଗୋଟେ ପ୍ରକାର ସମ୍ଭାବନା ରହିଛି। ଯେଉଁଥିପାଇଁ
ଏଇ କଥା ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ କହୁଥିଲେ ଯେ ଅନେକ ଦିନରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଛନ୍ତି ଅରିନ୍ଦମ, ଗତ ଥର ତାଙ୍କୁ ଟିକେଟ୍ ମିଳିନଥିଲା, କୋଉଠି ନା କୋଉଠି ଅସନ୍ତୋଷ ତାଙ୍କ ଭିତରେ ବୋଧ ହୁଏ ରହିଛି ଏବଂ ଏବେ ଯେତେବେଳେ ପୁଣି ଥରେ ଆଗକୁ ନିର୍ବାଚନ ଅଛି, ଟିକେଟ୍ ମିଳିବ ନ ମିଳିବ ସେ କଥା ସ୍ପଷ୍ଟ ନାହିଁ, ସେଇ ଟିକେଟ୍ ଆଶାରେ ହୁଏତ ଦଳ ବଦଳ କରିପାରନ୍ତି ବା ବିଜେପିର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ, ଇଏ କୋଉଠି ନା କୋଉଠି ଗୋଟେ ଇସାରା ଦେବାକୁ ଚାହୁଁଛନ୍ତି କି ଅରିନ୍ଦମ, ଇଏ କୁହାଯାଇପାରେ କି ବିଭୂତି?
ନିଶ୍ଚିନ୍ତ ରୂପେ ଯଦି ଆପଣ ଦେଖିବେ, 2019 ନିର୍ବାଚନ ପୂର୍ବରୁ ଅରିନ୍ଦମ ରାୟ ମଧ୍ୟ ଆଶା କରିଥିଲେ ଏବଂ ସେ ଭାବୁଥିଲେ ଯେ ତାଙ୍କୁ ଦଳ କେଉଁଠୁ ନା କେଉଁଠୁ ଗୋଟେ ଟିକେଟ୍ ଦେବ ବିଧାୟକ ଭାବେ ଲଢ଼ିବା ପାଇଁ, କିନ୍ତୁ ସେ ତାହା ହେଇନଥିଲା। କିନ୍ତୁ 2019 ନିର୍ବାଚନରେ ତାଙ୍କୁ ଏକାଧିକ ପ୍ରଚାରରେ ସେ ଜଣେ ଷ୍ଟାର ପ୍ରଚାରକ ଭାବରେ ପ୍ରଚାର କରିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଉପନିର୍ବାଚନ ଆସିଲା, ଉପନିର୍ବାଚନରେ ମଧ୍ୟ ସେ ଯାଇକି ପ୍ରଚାର କରିଛନ୍ତି ଦଳ ପାଇଁ। ତେଣୁ ଯେତେବେଳେ ଦଳ ପାଇଁ ସେ ପ୍ରଚାର କରୁଛନ୍ତି, ନିଶ୍ଚିତ ରୂପେ ତାଙ୍କର ସ୍ୱାଭାବିକ ଗୋଟେ ଆଶା ରହିବା କଥା ଯେ ଦଳ ତାଙ୍କୁ କେଉଁଠୁ ନା କେଉଁଠୁ ଟିକେଟ୍ ଦେଉ। ଏବଂ ୟା ଭିତରେ ଯଦି ତାଙ୍କର ଟିକେଟ୍ ସ୍ପଷ୍ଟ ହେଇନାହିଁ, ସେ ଦୃଷ୍ଟିରୁ ହୁଏତ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା 7 ତାରିଖରେ, 12 ତାରିଖରେ ସମାବେଶ କରିବା ଏବଂ ତାପରେ ପୁଣି ଯେତେବେଳେ ଆଜି ଏଭଳି ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଇଏ ନିଶ୍ଚିନ୍ତ ଭୋଟର, ବିଶେଷ ଭାବେ କଟକ ବାସିନ୍ଦାଙ୍କ ମଧ୍ୟରେ ବେଶ ଚର୍ଚ୍ଚାର ଖୋରାକ ଯୋଗାଇଛି ଯେ ହୁଏତ ବିଜେପିରେ ଅରିନ୍ଦମ ରାୟ ମିଶି ପାରନ୍ତି। ଏବଂ ଯଦିଓ ସେ ବିଜେପିରେ ମିଶୁଛନ୍ତି, ତେଣୁ ଆମେ ଆଶା କରିବା ଯେ ତାଙ୍କୁ କେଉଁଠୁ ନା କେଉଁଠୁ ଗୋଟେ ଜାଗାରୁ ନିଶ୍ଚିନ୍ତ ରୂପେ ଟିକେଟ୍ ମିଳିବ। ହୁଏତ ବିଧାୟକ ଭାବରେ ସେ କେଉଁ ଆସନରୁ, ସେ ବାରବାଟୀ କଟକ ହଉ, ଚୌଦ୍ୱାର କଟକ ହଉ ବା ଅନ୍ୟ କେଉଁ ଆସନ ହଉ, ତାଙ୍କୁ ଟିକେଟ୍ ଦିଆଯାଇପାରେ ବିଜେପି ପକ୍ଷରୁ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, କୋଉଠି ନା କୋଉଠି ସେଇ ଆଶା ହିଁ ରହିଛି ଅରିନ୍ଦମଙ୍କ ଭିତରେ, ଟିକେଟ ଆଶା, ଯୋଉ ଆଶାକୁ ନେଇ ସିଏ ହୁଏତ ବିଜେପିରେ ସାମିଲ ହୋଇପାରନ୍ତି। ଇଏ ଚର୍ଚ୍ଚା ଆହୁରି ଦୃଢ଼ୀଭୂତ ହେଉଛି ଯେତେବେଳେ ପ୍ରଥମେ ଅଶ୍ୱିନୀ ବୈଷ୍ଣବକୁ ଭେଟିଥିଲେ, ଏବେ ପ୍ରକାଶ ବେହେରାଙ୍କୁ ଭେଟିଛନ୍ତି। ତେଣୁ ଏ ଚାପା ଗୁଞ୍ଜରଣ ବର୍ତ୍ତମାନ କଟକ ରାଜନୀତି ମହଲରେ ମଧ୍ୟ ସୃଷ୍ଟି ହୋଇଛି ଯେ ଅରିନ୍ଦମ ହୁଏତ ବିଜେପିରେ ସାମିଲ ହୋଇପାରନ୍ତି ଏବଂ ଟିକେଟ ଆଶାରେ କୋଉଠି ନା କୋଉଠି ଗୋଟେ ବିଧାୟକ ପ୍ରାର୍ଥୀ ହେବେ, ସେଇ ଆଶାରେ ହିଁ ସେ ବିଜେପିରେ ସାମିଲ ହୋଇପାରନ୍ତି। ଇଏ ନେଇ ଏ ଚର୍ଚ୍ଚାକୁ ଆଉ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।